ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର, ଜାଣନ୍ତୁ କ'ଣ କହୁଛି ନିୟମ। ଆଉ ମିଳିବନି ସୁଭଦ୍ରା ଟଙ୍କା, ପୁଣି ଜାରି ହେଲା ନୂଆ ଗାଇଡ଼ଲାଇନ୍। ଆପଣଙ୍କ ଟଙ୍କା ବନ୍ଦ ହେବା ଆଗରୁ ଜାଣିନିଅନ୍ତୁ କ'ଣ କହୁଛି ନିୟମ, କ'ଣ ଆସୁଛି ନୂଆ ଅପଡେଟ୍। କ'ଣ ଆପଣ ବି ଏହି ଲିଷ୍ଟରେ ରହିଛନ୍ତି କି? 18,000 ଟଙ୍କା ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆପଣ ମଧ୍ୟ ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ସାମିଲ ହୋଇପାରନ୍ତି। ଉଚ୍ଚଶିକ୍ଷା ବିଭାଗ ଓ ଏସ୍ସିଟି ତଥା ଏସ୍ସିସି ବିଭାଗର ସଭ୍ୟ ସଚିବଙ୍କ ପାଖରେ ଚିଠି ପଠାଯାଇଛି। ଏନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦୁଇ ବିଭାଗକୁ ରିପୋର୍ଟ ମାଗିଛନ୍ତି ମହିଳା ଓ ଶିଶୁ ବିଭାଗ। ରିପୋର୍ଟ ଆସିବା ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡା ଗିରଫ। ହାଇପ୍ରୋଫାଇଲ୍ ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ଘଟଣାର ସମ୍ପୂର୍ଣ୍ଣ ଖୁଲାସା କରିଛି ବ୍ରହ୍ମପୁର ପୋଲିସ। ବର୍ତ୍ତମାନ ସୁଦ୍ଧା ଏହି ଘଟଣା ସମ୍ପୂର୍ଣ୍ଣ ରାଜନୈତିକ ଶତ୍ରୁତା ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ବିକ୍ରମ ପଣ୍ଡାଙ୍କୁ କୋର୍ଟରେ ହାଜର କରାଯାଇଛି। ମଙ୍ଗଳବାର ରାତିରୁ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ଜେରା କରୁଥିବା ପୋଲିସ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବିପିନ ସ୍ୱାଇଁ ବୋଲି କୁହାଯାଇଛି। 1000ରୁ ଅଧିକ ସିସିଟିଭି ଫୁଟେଜ ଏବଂ 80ରୁ ଅଧିକ ଲୋକଙ୍କ ସହିତ ପ୍ରତ୍ୟକ୍ଷଦର୍ଶୀ ପଚରାଉଚରା କରିଥିବା ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ବିକ୍ରମଙ୍କ ସମେତ 41 ନମ୍ବର ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ଅନ୍ୟ ଜଣେ କର୍ପୋରେଟର ଶିବଶଙ୍କର ଦାସଙ୍କ ସହ ଚାରି ଜଣ ଗିରଫ ହୋଇଛନ୍ତି। ସେହିପରି ବିକ୍ରମଙ୍କ ସହଯୋଗୀ ମଦନ ଦଳେଇଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡର ତଦନ୍ତ କରୁଥିବା ପୋଲିସ। ପରବର୍ତ୍ତୀ ଖବର, ସାଲୁର ଘାଟିରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା, ଦୀର୍ଘ ସମୟ ଧରି ରାସ୍ତା ଜାମ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୀମାନ୍ତ ସାଲୁର ଘାଟିରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବା ଫଳରେ ଉଭୟ ଆନ୍ଧ୍ର ଓଡ଼ିଶାର କୋରାପୁଟ ଅଭିମୁଖେ ଆସିଥିବା ରାସ୍ତା ଜାମ୍ କରିଥିବା ବେଳେ ଅନେକ ଗାଡ଼ି ଅଟକି ରହିଛି। ସୂଚନା ମୁତାବକ, ପଡ଼ୋଶୀ ଆନ୍ଧ୍ର ରାଜ୍ୟର ପାସପେଣ୍ଡା ବ୍ଲକ ଅଧୀନ ରଡାବାଲସା ଗ୍ରାମ ନିକଟରେ ମଙ୍ଗଳବାର ସନ୍ଧ୍ୟାରେ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର କୋରାପୁଟ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଉକ୍ତ ସ୍ଥାନ ବା ସାଲୁର ଘାଟିରେ ଦୁର୍ଘଟଣା ହୋଇଥିଲା। ଏହି ସମୟରେ ଖବର ପାଇ ଆନ୍ଧ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପାର୍ଶ୍ୱରେ ଦୀର୍ଘ 3 ଘଣ୍ଟା କାଳ ଅଟକି ରଖିଥିବା ଗାଡ଼ିଗୁଡ଼ିକୁ ଯାତାୟାତ କରିବାରେ ସହଯୋଗ କରିଥିଲେ। ମାତ୍ର ବୁଧବାର ପୁଣିଥରେ ଦୁର୍ଘଟଣାରେ ଉକ୍ତ ରାଜ୍ୟର ପୋଲିସ ପହଞ୍ଚି ଚାରୋଟି କ୍ରେନ୍ ସହାୟତାରେ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରଟିକୁ ଉଠାଇ ପ୍ରଚେଷ୍ଟା ଆରମ୍ଭ କରିଥିବା ଯୋଗୁଁ ବର୍ତ୍ତମାନ ସାଲୁର ଘାଟି ଦେଇ କୌଣସି ଗାଡ଼ି ଚଳାଚଳ ହେଉନାହିଁ। ଫଳରେ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ରହିଥିବା ବେଳେ ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଠାରୁ ଆରମ୍ଭ। ପରବର୍ତ୍ତୀ ଖବର, 61 ବର୍ଷରେ ପାଦ ଥାପିଛନ୍ତି ରାଜନେତା ଅମିତ ଶାହା। ବିଜେପିର ଚାଣକ୍ୟ, ଇଲେକ୍ସନ ଷ୍ଟ୍ରାଟେଜି ମେକର, ଭାରତୀୟ ରାଜନୀତିର ଅନ୍ୟତମ ଧୁରୀଣ ରାଜନେତା ଅମିତ ଶାହ। 61 ବର୍ଷରେ ପାଦ ଥାପିଲେ ଅମିତ ଶାହ। ଅମିତ ଶାହ ଦେଶର ଗୃହମନ୍ତ୍ରୀ। ଜଣେ ଦକ୍ଷ ସଂଗଠକ ଭାବେ ସେ ଯେତିକି ପରିଚିତ, ତୃଣମୂଳ ସ୍ତରରେ ରଣନୀତି ପ୍ରସ୍ତୁତ କରିବାରେ ସେ ସେତିକି ମାହିର। ଦେଶର ନକ୍ସଲ ଦମନ ଅଭିଯାନରେ ଶାହଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 2014 ଜୁଲାଇ ମାସରେ ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ସେ ବିଜେପିର ବିସ୍ତାର ପାଇଁ ସାରା ଦେଶ ବୁଲିଥିଲେ। ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ବିଜେପିକୁ କ୍ଷମତାକୁ ଆଣିଥିଲେ। 1964 ମସିହା ଅକ୍ଟୋବର 22 ତାରିଖରେ ମୁମ୍ବାଇର ଏକ ଗୁଜୁରାଟୀ ପରିବାରରେ ଅମିତ ଶାହଙ୍କ ଜନ୍ମ। ଭାରତୀୟ ରାଜନୀତି ସମେତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅମିତ ଶାହଙ୍କ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଜନ୍ମଦିନର ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଗୁମର ଖୋଲିଲା ପୋଲିସ, ରାଜନୈତିକ ଶତ୍ରୁତାରୁ ପୀତବାସଙ୍କୁ ହତ୍ୟା, ଦୁଇଥର ହୋଇଥିଲା ପ୍ଲାନ୍। ହାଇପ୍ରୋଫାଇଲ୍ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ପ୍ରେସମିଟରେ ହତ୍ୟାକାଣ୍ଡକୁ ନେଇ ସସ୍ପିସିୟସ୍ ତଥ୍ୟ ରଖିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ଏସ୍ପି କହିଛନ୍ତି, ପୀତବାସଙ୍କୁ ହତ୍ୟା ପାଇଁ ପ୍ରଥମେ ବିହାରରୁ ଅପରାଧୀ ଆସିଥିଲେ। ଦୁଇ ସାର୍ପ ସୁଟରଙ୍କୁ ବିହାରରୁ ଡାକି ଆଣି ରେକି କରିଥିଲେ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତ। ମଳୟ ବିଷୋୟୀଙ୍କ ସହ ମିଶି ମଦନ ଦଳେଇ ହତ୍ୟାର ସବୁ ଯୋଜନା କରିଥିଲେ। ହତ୍ୟା ପୂର୍ବରୁ ରେକି କରିଥିଲେ ଅପରାଧୀ। ହତ୍ୟା ପାଇଁ 10 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ସେପ୍ଟେମ୍ବର 14 ତାରିଖରେ ହତ୍ୟା ପାଇଁ ଯୋଜନା କରିଥିଲେ। ହେଲେ ବିହାରରୁ ଆସିଥିବା ଅପରାଧୀଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ସେ ଫେରି ଯାଇଥିଲେ। ଏହାପରେ ଉମା ବିଷୋୟୀ ସ୍ଥାନୀୟ ଅପରାଧୀଙ୍କୁ ଏଥିରେ ନିୟୋଜିତ କରିଥିଲା। ତାପରେ ବେଙ୍ଗାଲୁରୁରେ କାମ କରୁଥିବା ଚିଣ୍ଟୁ ପ୍ରଧାନ ସହ କୁରୁପତି ଭୂୟାଁଙ୍କୁ ସୁପାରି ଦେଇଥିଲେ ଉମା ବିଷୋୟୀ। ଉଭୟଙ୍କୁ ପୀତବାସଙ୍କ ଚାମ୍ବର ନିକଟରେ ଏକ ଘରେ ଭଡ଼ାରେ ରଖିଥିଲେ। ପରବର୍ତ୍ତୀ ଖବର। ସରକାରଙ୍କ ପାଇଁ ବିପଦ। କେନ୍ଦୁଝରରେ ଇଏସ୍ଏସ୍ ଏୟାର କମ୍ପାନୀ ବିରୋଧରେ ମହାମେଳି। ଗୋଟିଏ ପଟେ ନୂଆପଡ଼ାରେ ରାଜନୈତିକ ନାରା ବର୍ଷୁଥିବା ବେଳେ ଠିକ୍ ସେହି ସମୟରେ କେଉଁଝର ଜିଲ୍ଲାରେ ଶୁଭୁଛି ଚାଷୀ, ମୂଲିଆ, ମଜଦୁର ଏକ ହୁଅରେ ଏକ ହୁଅ। କେଉଁଝର ଜିଲ୍ଲାର ମୁଖ୍ୟାଳୟରେ ବା ସହରରେ ପ୍ରମୁଖ ରାସ୍ତାରେ ହଜାର ହଜାର ସଂଖ୍ୟାର ଆଦିବାସୀ, ଗରିବ, ଦଳିତ, ଚାଷୀ, ମୂଲିଆମାନେ କହିଛନ୍ତି ବିରାଟ ଶୋଭାଯାତ୍ରା। ସଦର ନିର୍ବାଚନ ମଣ୍ଡଳୀରେ ଏସ୍ଆର୍ ମିନମେଣ୍ଟ କମ୍ପାନୀ ଯେଉଁ ପେଲେଟ୍ ପ୍ଲାଣ୍ଟ ବସାଇଛି, ତାହାକୁ ବିରୋଧ କରି ଏହି ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଆଇରନ୍ ଓର୍‌କୁ ଗୁଣ୍ଡ କରି ବା କାଦୁଅ ଭଳି କରି ପାଇପ୍ ମାଧ୍ୟମରେ ବୈତରଣୀ ନଦୀରେ ପାରାଦୀପ ଯିବ ଏବଂ ସେଠାରୁ ଏକ୍ସପୋର୍ଟ କରାଯିବ। ଫଳରେ ଏସ୍ଆର୍ ମିନମେଣ୍ଟ କମ୍ପାନୀ କୋଟି କୋଟି ଟଙ୍କା ମୁନାଫା ପାଇବ। କିନ୍ତୁ ଏହାଦ୍ୱାରା ସ୍ଥାନୀୟ ଅଧିବାସୀମାନଙ୍କର ଯେଉଁ କ୍ଷତି ହେବ, ତାହାର ଉତ୍ତରଦାୟିତ୍ୱ ନେବା ପାଇଁ କେହି ରାଜି ହୁଅନ୍ତି। ଏହା ପଛର ଅସଲ କାରଣ ହେଉଛି, ସରକାରଙ୍କ ଭଳି ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନେ ମଧ୍ୟ କର୍ପୋରେଟ୍ ହାଉସ୍ ପାଖରେ ମୁଣ୍ଡ। ପରବର୍ତ୍ତୀ ଖବର। ଗଡ଼ିଗଲା ବଡ଼ ଦୁର୍ଘଟଣା। ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ ବେଳେ ଭୁଶୁଡ଼ି ପଡ଼ିଲା ହେଲିପ୍ୟାଡ୍, ଅଳ୍ପରେ ବର୍ତ୍ତିଲେ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳ ଗସ୍ତରେ ଅଛନ୍ତି। ଏକ ବଡ଼ ଦୁର୍ଘଟଣା ଅଳ୍ପରେ ବର୍ତ୍ତି ଯାଇଛି। ପଠାଣମଟ୍ଟାର ପ୍ରମାଦମ ଷ୍ଟାଡିୟମରେ ଥିବା ହେଲିପ୍ୟାଡ୍, ଯେଉଁଠାରେ ତାଙ୍କ ହେଲିକପ୍ଟର ଅବତରଣ କରିଥିଲା, ତାହା ସାମାନ୍ୟ ଭୁଶୁଡ଼ି ପଡ଼ିଥିବା ପରି ମନେ ହେଉଛି। ବାୟୁସେନା ହେଲିକପ୍ଟର ଓଜନ ଯୋଗୁଁ ହେଲିକପ୍ଟରର ଏକ ଅଂଶ ଭୁଶୁଡ଼ି ପଡ଼ିଛି ବୋଲି ମନେ ହେଉଛି। ତଥାପି କୌଣସି ବଡ଼ ଅଘଟଣ ଘଟିନାହିଁ। ଘଟଣାସ୍ଥଳରେ ନିୟୋଜିତ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଫସି ଯାଇଥିବା ଅଞ୍ଚଳକୁ ହେଲିକପ୍ଟରକୁ ବାହାର କରିବାରେ ସଫଳ ହୋଇଛନ୍ତି। ଘଟଣାର ଏକ ଭିନ୍ନ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ହେଲିକପ୍ଟରକୁ ଠେଲି ବାହାର କରାଯାଉଥିବା ଦେଖାଯାଉଛି। ରାଷ୍ଟ୍ରପତି ମୁର୍ମୁ ଅକ୍ଟୋବର 21 ତାରିଖରେ କେରଳର ତିରୁବନନ୍ତପୁରମରେ ପହଞ୍ଚିଥିଲେ। ସେ ଆଜି ସାବରିମାଳା ମନ୍ଦିର ପରିଦର୍ଶନ କରିବାର ଯୋଜନା ରଖିଛନ୍ତି। ତାପରେ ସେ ଗୁରୁବାର ତିରୁବନନ୍ତପୁରର ରାଜଭବନରେ ପୂର୍ବତନ ରାଷ୍ଟ୍ରପତି କେ.ଆର୍। ପରବର୍ତ୍ତୀ ଖବର। ଆସୁଛି ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା, ବିଜୁଳି ଓ ଘଡ଼ଘଡ଼ିର ହେବାର ସମ୍ଭାବନା। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ଘନୀଭୂତ ହେବାର ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ସକାଳୁ ପାଗ କୋହଲା ରହିଥିବା ବେଳେ ଅପରାହ୍ନ ସୁଦ୍ଧା ପୁଣି ବର୍ଷା ଲାଗି ରହିପାରେ ବୋଲି ଅନୁମାନ କରାଯାଇଛି। ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇ ଆଗକୁ ବଢ଼ୁଥିବା ବେଳେ ଦକ୍ଷିଣ ଆଣ୍ଡାମାନରେ ଆଉ ଏକ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖରେ ପୁଣି ବର୍ଷିବ। ଆଗାମୀ 7 ଦିନ ଯାଏଁ ବର୍ଷା ଲାଗି ରହିବ। ତେବେ 25 ଓ 26 ତାରିଖରେ ଲଗାଣ ବର୍ଷାର ସମ୍ଭାବନା ରହୁଛି। ଅନ୍ୟପଟେ ଦକ୍ଷିଣ ପଶ୍ଚିମରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତାକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅନେକ। ପରବର୍ତ୍ତୀ ଖବର। ଯୁବତୀଙ୍କୁ ଉପସ୍ଥିତ ବୁଦ୍ଧି ଯୋଗୁଁ ଅପହରଣ ଉଦ୍ୟମ ପଣ୍ଡ। ଯୁବତୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅପହରଣ ଉଦ୍ୟମ ପଣ୍ଡ। ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ। ଜଗାଡ଼ ଓ ମୁରାରିପୁର ଗାଁର ଦୁଇ ଯୁବତୀ ଜାରକା ଅଞ୍ଚଳରେ ଏକ ସୁନା ଦୋକାନରେ କାମ କରନ୍ତି। ଗତକାଲି ରାତିରେ ଦୋକାନରୁ କାମ ସାରି ଘରକୁ ଫେରୁଥିବା ସମୟରେ କଣ୍ଟାମାଳିଆ ଓ ଥାନୁଆଳ ମଝି ରାସ୍ତାରେ ଜଣେ ଯୁବକ ସ୍କୁଟିରେ ଆସୁଥିବା ଦୁଇ ଯୁବତୀଙ୍କୁ ଅଟକାଇଥିଲେ। ପୂର୍ବ ଯୋଜନା ଅନୁସାରେ ଆଉ ଏକ କାରରେ ତିନି ଯୁବକ ଆସି ଜଣେ ଯୁବତୀଙ୍କୁ ଜବରଦସ୍ତ କାର ଭିତରକୁ ଉଠାଇ ନେଇଥିଲେ। ଏହା ଦେଖି ସାଥିରେ ଥିବା ଅନ୍ୟ ଜଣେ ଯୁବତୀ ପାଟି କରିବା ସହ ରାସ୍ତାରେ ଯାଉଥିବା ଜଣେ ବାଇକ୍ ଆରୋହୀଙ୍କୁ ସହାୟତା ପାଇଁ ଡାକିଥିଲେ। ବାଇକ୍ ଆରୋହୀ ଆସିବା ପରେ କାରରୁ ଯୁବତୀଙ୍କୁ ବାହାର କରି ଦୁର୍ବୃତ୍ତ ସେଠାରୁ ଫେରାର ହୋଇ ଯାଇଥିଲେ। ଯୁବତୀ ଜଣକ ଗାଡ଼ି ଅଟକାଇଥିବା ବାଇକ୍ ଆରୋହୀଙ୍କ ଗାଡ଼ିର ଚାବି ରଖି ଦେଇଥିଲେ। ଘଟଣାସ୍ଥଳରେ ଲୋକ ପହଞ୍ଚିଥିବା ପରେ ଜଣଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଖେଳ ଖତମ, ଧୂଳିସାତ ହେଲା ସବୁ ଆଶା, ଆଇସିସି ମହିଳା ବିଶ୍ୱକପରୁ ହେଲା ବିଦା। ଆଇସିସି ମହିଳା ବିଶ୍ୱକପ୍ 2025ରେ 22ତମ ମ୍ୟାଚ୍ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ପାକିସ୍ତାନ 150 ରନରେ ପରାସ୍ତ ହୋଇଥିଲେ। କଲମ୍ବୋର କେଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ ମଧ୍ୟ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ଅନେକ ଥର ବନ୍ଦ କରିବାକୁ ପଡ଼ିଥିଲା ଏବଂ ଓଭର ହ୍ରାସ କରିବାକୁ ପଡ଼ିଥିଲା। ତଥାପି ପାକିସ୍ତାନ ପରାଜୟକୁ ଏଡ଼ାଇ ପାରିଲା ନାହିଁ। ଏହି ପରାଜୟ ସହିତ ସେମିଫାଇନାଲରେ ପହଞ୍ଚିବାର ସମସ୍ତ ଆଶା ଧୂଳିସାତ ହୋଇଗଲା। ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟିଂ। ଦୁଇ ଦଳ ମଧ୍ୟରେ ହୋଇଥିବା ଏହି ମ୍ୟାଚରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତଥାପି ଦକ୍ଷିଣ ଆଫ୍ରିକା ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ତଥାପି ବର୍ଷା ପ୍ରଥମ ଇନିଂସରେ ବାଧା ସୃଷ୍ଟି କରିଥିଲା, ଯାହାଫଳରେ ମ୍ୟାଚକୁ ପ୍ରତ୍ୟେକ 40 ଓଭରକୁ ହ୍ରାସ କରାଯାଇଥିଲା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।